ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆସିକି ପହଞ୍ଚିଛୁ ଭୁବନେଶ୍ୱରର ୟୁନିଟ୍ 3 ରାମ ମନ୍ଦିରରେ। ଦେଖନ୍ତୁ, ଗତ 2 ବର୍ଷ ଧରି କୋଭିଡ଼ କଟକଣା କାରଣରୁ ଯେଉଁଭଳି ଭାବରେ ରାମ ମନ୍ଦିରରେ ପୂଜା ବନ୍ଦ ଥିଲା, ମାତ୍ର କୋଭିଡ଼ କଟକଣା ଉଠିଲା ଫଳରେ ଦେଖନ୍ତୁ କିଭଳି ଭାବରେ ଏଠି ରାମଙ୍କ ଜନ୍ମ ଜୟନ୍ତୀ ଅବସରରେ କିଭଳି ଭାବରେ ଭିଡ଼ ଅଛି। ମୋ ସହିତ କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ପଚାରି ବୁଝିବା କ'ଣ ରହିଛି ଆଜି ପୂଜାକୁ ନେଇ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଭିଡ଼ ଦେଖୁଛନ୍ତି ବା ରାମଙ୍କର ଯେଉଁ ଆଜି ପୂଜା ଚାଲିଛି, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ?
ପ୍ରତିକ୍ରିୟା କ'ଣ, ରାମନବମୀ ଯେହେତୁ ମାନେ ରାମଙ୍କର ମାନେ ଇଏ ଆଜି ଦିବସ, ଯାଇକି ଲୋକମାନେ କ'ଣ ଆସିକି ସବୁ ଭିଡ଼ କରୁଛନ୍ତି। ସବୁ ବର୍ଷ ବି ଏମିତି ଭିଡ଼ ହୁଏ ଆଉ ଭଲ ଲାଗୁଛି ଆଉ ଆସିବା ପାଇଁ। ଆଉ
ଆଜି ପ୍ରଭୁଙ୍କ ପାଖରେ କ'ଣ ଭକ୍ତ ରଖିଛନ୍ତି, କ'ଣ ମନସ୍କାମନା ନେଇକି ଆସିଛନ୍ତି?
ମନସ୍କାମନା ମୋର ସେମିତି ଆକ୍ଚୁଆଲି କିଛି ନାହିଁ।
ତଥାପି ଲୋକମାନଙ୍କ ପାଇଁ?
ତଥାପି ଲୋକଙ୍କୁ କ'ଣ, ଲୋକଙ୍କୁ କହିବା ଅପେକ୍ଷା ରାମନବମୀ, ହଁ, ବୁଲାବୁଲି କରିକି ଆସିବା ପାଇଁ ଲୋକଙ୍କୁ।
ଗତ 2 ବର୍ଷ ଧରିକି କୋଭିଡ ପାଇଁ ଯେଉଁ ବନ୍ଦ ଥିଲା, ସେଟା ଖୋଲିଲା ପରେ ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ?
କୋଭିଡ଼ ପାଇଁ ବନ୍ଦ ଥିଲା ଯେହେତୁ ଆକ୍ଚୁଆଲି ବହୁତ ଖୁସି ବି ଲାଗୁଛି, କାରଣ 2 ବର୍ଷ ହେଲା ଲୋକ ବି କିଛି ଭେଟ କରିପାରୁନଥିଲେ, ରାମ ମନ୍ଦିର ଆସିପାରୁନଥିଲେ, ସବୁ ମନ୍ଦିର ଗୁଡ଼ାକ ବି ଯାଇପାରୁନଥିଲେ। ଯେହେତୁ ଆଜି ଏକରେ ଖୁସି ଲାଗୁଛି, ବହୁତ ଦିନ ପରେ ମାନେ ମନ୍ଦିର ଖୋଲା ହେଲା, ମନ୍ଦିର ରାମ ମନ୍ଦିର ଦେଖିଲେ ସବୁ ଲୋକ, ଭଲ ଲାଗୁଛି ଆଉ।
ଆଉ ଜଣେ ଶ୍ରଦ୍ଧାଳୁ ମୋ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ମୁହଁରୁ ବି ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଏଠି ଅହେତୁକ ଭିଡ଼ ଦେଖୁଛନ୍ତି ବା ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ସେକୁ ନେଇକି କ'ଣ କହିବେ?
ମୁଁ ତ ଆଜି ବହୁତ ଖୁସି ଅଛି। ଆଜି ମୁଁ ମୋର ଏତେ ବଡ଼ ଭାଗ୍ୟ ଯେ ମୁଁ ଆଜି ପାଦ ଦେଇଛି। ଆଜି ମୋର ବହୁତ, ଆଜି ମୋତେ ମୋ ହୃଦୟକୁ ବହୁତ ହିଁ ଶାନ୍ତି ମିଳୁଛି ଆଜି ପ୍ରଭୁଙ୍କୁ ଦର୍ଶନ କରି। ବାସ୍ ଏତିକି ହିଁ ମୋ ପାଇଁ ଗର୍ବ। ଆଉ ସମସ୍ତଙ୍କୁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତେ ନୀତି ସର୍ବଦା ହସୁଥାନ୍ତୁ। ପ୍ରଭୁ ରାମଙ୍କ
ପ୍ରଭୁଙ୍କର ଏଇ ପବିତ୍ର ଜନ୍ମ ଅବସରରେ ଆପଣଙ୍କର ମେସେଜ କ'ଣ ରହିବ, କ'ଣ ବାର୍ତ୍ତା ରହିବ, କ'ଣ କହିବାକୁ ଚାହିଁବେ?
ବାର୍ତ୍ତା ତ ଏତିକି ରହିବି, ସମସ୍ତେ ଖୁସି ରୁହନ୍ତୁ, ବାସ୍ ଏତିକି, ପ୍ରଭୁଙ୍କର କୃପା ରହୁ, ବାସ୍ ଏତିକି।
ଦେଖିପାରୁଥିବେ ପ୍ରଭୁଙ୍କର ଜନ୍ମକୁ ନେଇକି ଲୋକମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ କିଭଳି ଭାବରେ ଅହେତୁକ ଭିଡ଼ ରହିଛି, କିଭଳି ଭାବରେ ଭିଡ଼ ଆପଣମାନେ ଦେଖିପାରୁଥିବେ। କ୍ୟାମେରା ପର୍ସନଙ୍କୁ କହିବି କ୍ୟାମେରା ଟିକେ ବୁଲେଇବେ ଭକ୍ତମାନଙ୍କ ଉପରେ, କିଭଳି ଭାବରେ ଲୋକମାନେ ସିଧାସଳଖ ପଙ୍କ୍ତିରେ ଗୋଟିଏ ପରେ ଗୋଟିଏ ଶୃଙ୍ଖଳା ମାନି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁଟାକି ଭୁବନେଶ୍ୱରର ୟୁନିଟ୍ 3ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନଙ୍କୁ କହିବି ଏପଟ ସାଇଡ଼କୁ ଟିକେ କ୍ୟାମେରା ଫୋକସ୍ କରିବେ।